ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପୁରୁଷମାନେ କେଉଁ ସବୁ ଖାଦ୍ୟ ଖାଇବା ବର୍ଜିତ ଅଟେ? ଦୁଗ୍ଧ ସହିତ ଲବଣାକ୍ତ ଜିନିଷ ଖାଇବା ଅନୁଚିତ। ଏପରିକି ମୁଢ଼ି ମଧ୍ୟ ଖାଇବେ ନାହିଁ। ଦୁଗ୍ଧ ସହିତ ମାଛ ମାଂସ ଖାଇଲେ ରକ୍ତ ଶୀଘ୍ର ଦୂଷିତ ହୋଇଥାଏ। ଘିଅ ସହିତ ମୁଢ଼ି ଖାଇଲେ ପାଣି ପିଇବେ ନାହିଁ। ଘିଅ ମହୁ ସମାନ ଭାଗରେ ଖାଇବେ ନାହିଁ। ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରେ। ମାଛ ସହିତ ଗୁଡ଼ କିମ୍ବା ଚିନି ଖାଇବେ ନାହିଁ। ଅଣ୍ଡାକୁ ପିଆଜ ସହିତ ଭାଜି ଖାଇବ ନାହିଁ। ଏହା ବହୁମୂତ୍ର ରୋଗ ଜାତ କରାଇଥାଏ। ଭୋଜନ ପୂର୍ବରୁ କଦଳୀ, କାକୁଡ଼ି ଓ ତାଳ ଖାଇବ ନାହିଁ। ଭୋଜନ କରି ସାରି ବେଲ, ଅମୃତଭଣ୍ଡା ଖାଇବା ଉଚିତ ନୁହଁ। ଘିଅ ଏବଂ ମହୁ ତମ୍ବା ପାତ୍ରରେ ଥିଲେ ଖାଇବେ ନାହିଁ। ଏହା ମଧ୍ୟ ବିଷ ପରି କାର୍ଯ୍ୟ କରିଥାଏ। ଦୁଗ୍ଧ ପିସାରି କିମ୍ବା ପିଇବା ପୂର୍ବରୁ ମାଛ, ମାଂସ, ଲୁଣ, ରସୁଣ, ମୂଳା, ଆମ୍ବଡ଼ା, ତେନ୍ତୁଳି, ଲେମ୍ବୁ, ଡାଳିମ୍ବ, ସଜନା ଶାଗ, ନଡ଼ିଆ ଖାଇବ ନାହିଁ। ଏହା ଖାଇଲେ ରକ୍ତ ଦୂଷିତ ହୋଇଥାଏ। କପୋତ ମାଂସକୁ ସୋରିଷ ତେଲରେ ଭାଜି ବା ରାନ୍ଧି ଖାଇବ ନାହିଁ। ଚାଲି ଚାଲି କରି ଖାଇବେ ନାହିଁ। ହସି ହସି କରି ଖାଇବେ ନାହିଁ। କଥା କହି କହି ଖାଇବେ ନାହିଁ। ଜୋର କରି କାହାରିକୁ ବେଶୀ ଖାଇବାକୁ ଅନୁରୋଧ କରିବା ନାହିଁ କିମ୍ବା ନିଜେ ବେଶୀ ଖାଇବେ ନାହିଁ। ବେଶୀ ଖାଇବା ଦ୍ୱାରା ବିଷମୟ ଫଳ ହୋଇଥାଏ। ଅଜୀର୍ଣ୍ଣ ରୋଗ, ବାତ ରୋଗ। ଚାକୁ ବିଷ ପରି ମନେକରି ପରିତ୍ୟାଗ କରିବା ଉଚିତ। ପ୍ରାତଃକାଳରେ ଚା ପରିବର୍ତ୍ତେ ଥଣ୍ଡା ପାଣିରେ ଫାଡ଼େ କାଗଜି ଲେମ୍ବୁ ଚିପୁଡ଼ି ପାନ କଲେ ବିଶେଷ ଉପକାର ମିଳେ। ପିକା, ସିଗାରେଟ ନିଶା ଅନେକ ଗୁଣରେ ମଦ ନିଶାଠାରୁ ଭୟଙ୍କର। ଧୂମପାନ କଲେ ଜୀର୍ଣ୍ଣ ଶକ୍ତି ଊଣା ହୋଇଥାଏ, କ୍ଷୁଧା ହୁଏ ନାହିଁ, ଜିଭର ସ୍ୱାଦ ଗ୍ରହଣ କ୍ଷମତା ନଷ୍ଟ ହୁଏ ଏବଂ ଖାଦ୍ୟ ବିସ୍ୱାଦ ଲାଗେ। ଆମ୍ବ ଖାଇଲେ ଅଜୀର୍ଣ୍ଣ ହେଲେ ଗରମ ଦୁଧ କିମ୍ବା ମିଶ୍ରି ଖାଇଲେ ଜୀର୍ଣ୍ଣ ହୋଇଥାଏ। ତ ଜାଣିଲେ ପୁରୁଷମାନେ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ ନୁହଁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।